ହିନ୍ଦୋଳ ଉପଖଣ୍ଡ ଗାଲପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବେରୁଆପାଳ ଗ୍ରାମରେ ଇଲେକ୍ଟ୍ରି ପାଇଁ ମହାଦୁର୍ନୀତି ଦେଖିବାକୁ ମିଳିଛି। ସେହି ଗ୍ରାମର କିଛି ଲୋକଙ୍କଠାରୁ ବିଦ୍ୟୁତ୍ ସଂଯୋଗ ଦେବା କଥା କହି ତାଙ୍କଠାରୁ 800 ଟଙ୍କା ଲେଖାଏଁ ନେଇଛନ୍ତି ବୋଲି ଲୋକମାନେ କ୍ୟାମେରା ଆଗରେ କହିଛନ୍ତି। ପଇସା ଦେବା ପରେ ବି ଏପର୍ଯ୍ୟନ୍ତ ଇଲେକ୍ଟ୍ରି ଦେବାର କୌଣସି ଦେଖାଯାଉନାହିଁ। କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ କଥାରେ ପଡ଼ି ବିଦ୍ୟୁତ୍ ସଂଯୋଗ ଦେଉନାହାନ୍ତି ବୋଲି ସେମାନେ କ୍ୟାମେରା ଆଗରେ କହିଛନ୍ତି।
ଆଜିକି 10 ବର୍ଷ ତଳେ ଆସିଥିଲା ଲାଇନ୍, କହିଲେ ଗାତ ଖୋଳ, ଲାଇନ୍ ଦିଆଯିବ। ସେ ଆମ୍ବ ମୂଳେ ଗାତ ଖୋଳିଲି, ସବୁ କଲି। ତାପରେ ପୁଲ ଖୁଣ୍ଟି ପକେଇଲେ। ଗାତରେ ପୁଲ ଖୁଣ୍ଟି ପକେଇଲା ପରେ ଆମକୁ ଦିଆଗଲାନି। ବାପାଙ୍କର ସବୁ ମିଳିଛି। ଏବେ ଆସିଛି। ଏବେ ଆସିବା ଭିତରେ ବୋର୍ଡ ବାଡ଼େଇଛି, ତାର ବାଡ଼ା ଲଗା ହେଇଛି ବି ପଇସା ନେଇଛି 800 ଟଙ୍କା ଏକା। ଆଉ ତାପରେ ଏବେ ଯାକେ ଆମ ତାର ଟଣା ହେଇନି, ଗାଁ ପଟ ତାର ଟଣା ହେଇଛି, ଚାର୍ଜ ହେଇଛି, ଖାଲି ଘରକୁ ଯାହା ଲାଗିବ ବଲ। ଆଉ ଲାଇନ୍ ଆମକୁ ଦିଆଯାଉନା ଆଜ୍ଞା। ଛୁଆ ପିଲା ଅନ୍ଧାରରେ ହଇରାଣରେ ରହୁଛନ୍ତି, ପାଠ ପଢ଼ି ପାରୁନାହାନ୍ତି। ତାପରେ କଣ୍ଟ୍ରୋଲ ଯେଉଁ କିରାସିନି ମିଳୁଛି, କଣ ମିଳୁଛି, ସେତିକିରେ ବି ମାସ ସାରା ବର୍ଷ ସାରା ଯାଉନି। ବହୁତ ହଇରାଣ ହେଉଛନ୍ତି ଛୁଆ ପିଲା। ଆମକୁ ଲାଇନ୍ ଦିଆଗଲେ ଭଲ ହବ।
ଅସୁବିଧା ଆମର ସବୁ ହେଇଛି। 10 ବର୍ଷ ହେଲା ଗାତ ଖୋଳିକିନି ଆମକୁ ସାର ଦିଆଗଲା ନାହିଁ। ଏଥର ବି ଆଇଛି ଯାଇକି ବୋର୍ଡ ବୁଡ଼ା ବାଡ଼େଇଛନ୍ତି, ତାର ତୁରି ଟାଣିଛନ୍ତି ବି ଦଉନାହାନ୍ତି। କମ୍ପ୍ଲେନ୍ ଆମ ନାଁକେ ହଉଛି। ବାଧା ଦଉଛନ୍ତି କି ଆମକୁ ଯିଏ ହିଂସା ରିସା ଅଛି ସାହିରେ ଯୋଉ ସେମାନେ ବାଧା ଦଉଛନ୍ତି। ଆଉ ସବୁ ଯୋଉ ଆମର ବୋଲେ ଏଇ ଘର ଦୁଆର ନାହିଁ, ଆମେ ଭୂମିହୀନ। ଭୂମିହୀନ ଯୋଗୁଁ ଆମେ ସରକାରୀ ଜାଗାରେ ରହିଛୁ ବୋଲି ଆମକୁ ଏଇଟା ପ୍ରତିବାଦ କରିକିନି କୌଣସି କଥା ଦଉନାହାନ୍ତି। ସରକାରର ଯାହା ଚାଉଳ ଗଣ୍ଡିକ ପାଉଛୁ, ତେଲ ଟିକେ ପାଉଛୁ, ନହେଲେ ଆଉ କିଛି ନାହିଁ ଆମକୁ ସରକାର ଜିନିଷ।
ସେ ବ୍ୟକ୍ତିମାନଙ୍କର ଜାଗାବାଡ଼ି ନାହିଁ, ସେମାନେ ଭୂମିହୀନ, କିନ୍ତୁ ସରକାରୀ ଜାଗାରେ ଚାଳଘର କରି ଦିନ ବିତାଉଛନ୍ତି। ସେଥିରୁ ଅନୁମାନ କରାଯାଏ ଏହିପରି ଗରିବ ଲୋକମାନଙ୍କ ସହାୟତା ହେବ କିଏ? ହିନ୍ଦୋଳ ନିମାଇଁ ଚରଣ ସାମଲଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।